ସାଙ୍ଗମାନେ, କ୍ୟାଚ୍ ଧରିଲା ବେଳେ ବଡ଼ ଆଘାତ ଲାଗିଗଲା। ତ ଆଘାତର ଶିକାର ହେଲେ ରାଜସ୍ଥାନ ରୟାଲ୍ସର ଖେଳାଳି ଜୋସ୍ ବଟଲର। ତ ଗତ ପଞ୍ଜାବ ଓ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ତ ଏମିତି ସମୟରେ ଗୋଟେ ଭାବବିହ୍ୱଳ ଦୃଶ୍ୟ ସାମ୍ନାକୁ ଆସିଲା, ତ ଯେଉଁଥିରେ ପଞ୍ଜାବ ଦଳ ବ୍ୟାଟିଂ କରୁଥିଲେ। ତ ପଞ୍ଜାବର ବ୍ୟାଟର ଶାହରୁଖ ଖାନ ଲଙ୍ଗନ ଆଡ଼େ ଗୋଟେ ଉଠେଇକି ଛକା ମାରିବାକୁ ଟ୍ରାଇ କଲେ, କିନ୍ତୁ ବାଉଣ୍ଡ୍ରି ଭିତରେ ବଲ୍ ରହିଗଲା। ତ ଜୋସ୍ ବଟଲର ଡିପ୍ରେ ଫିଲ୍ଡିଂ କରୁଥିଲେ। ତ ଦୌଡ଼ି ଦୌଡ଼ି ଆସିଲେ ଆଉ ଘଷରିକି କ୍ୟାଚ୍ଟି ନେଇଗଲେ, କିନ୍ତୁ ତାଙ୍କ ବାମ ଆଙ୍ଗୁଠି ଗୁଡ଼ିକରେ ଜୋରଦାର ଆଘାତ ଲାଗିଲା। ତ ସେହି ସମୟରେ ତାଙ୍କ ବାମ ଆଙ୍ଗୁଠି ଗୁଡ଼ିକରେ ବହୁତ ସାରା ଷ୍ଟିଚେସ୍ ପକାଇଲେ ଫିଜିଓମାନେ। ତ ଜୋସ୍ ବଟଲର ବେଷ୍ଟ କ୍ୟାଚ୍ର ଆୱାର୍ଡ଼ ନେଇଗଲେ, କିନ୍ତୁ ପୀଡ଼ାରେ ଛଟପଟ ହେଲେ ଆଉ ବ୍ୟାଟିଂ ବି କରିପାରିଲେ ନାହିଁ। ତ ନିଜ ଆଗାମୀ ମ୍ୟାଚ୍ ଗୁଡ଼ିକରେ ସେ ଖେଳିପାରିବେ ନା ନାହିଁ ତାହା ସନ୍ଦେହ। ତ ଆଘାତ ବହୁତ ବଡ଼ ଜୋର ଲାଗିଛି, ତ ବ୍ୟାଟ୍ ଧରିବା ମୁସ୍କିଲ। ତ ସଞ୍ଜୁ ସାମସନ ଥଣ୍ଡା ପଡ଼ିଗଲେ ଏ ଦୃଶ୍ୟ ଦେଖି। ତ ଏହା ସହିତ ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା ଲାଗିଛି, କାରଣ ଜବରଦସ୍ତ ଫର୍ମରେ ଥିଲେ ଜୋସ୍ ବଟଲର। ତ କ'ଣ ଲାଗୁଛି, ରାଜସ୍ଥାନ ରୟାଲ୍ସ ଜୋସ୍ ବଟଲର ବିନା ଜିତିପାରିବ ନା ନାହିଁ ବାକି ମ୍ୟାଚ୍ ଗୁଡ଼ିକ? ତ ହେବ ଯଦି ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଓ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।